आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କେତେବେଳେ ଆଉ କେମିତି ଏଇଟା ସମସ୍ତଙ୍କୁ ଦେଖେଇବି? ଆଉ ସମ୍ଭବ ବି କ'ଣ ଏ ପ୍ରମାଣ ଦେଖିଲେ ଏ କଥାକୁ ବିଶ୍ୱାସ କରିବେ? ଘରର ଅନ୍ୟମାନେ କ'ଣ ଏଇଟା ମାନିଯିବେ କି ଉଷା ମାମା ହିଁ ଅଂଶୁକୁ ମାରିଛନ୍ତି?
ଅଂଶୁ, ଅଂଶୁ, ମାମା କହିଲେ କି ସେ ତୁମକୁ ମନ୍ଦିର ପାଖରେ ଦେଖିଥିଲେ। ମୁଁ ତ ଜାଣିନି ତମେ ମନ୍ଦିର ପାଖକୁ ଯାଇଥିଲ କି ନାହିଁ, ବଟ୍ ମୁଁ ତ ସିଓର ତମେ ତମ ମାମାଙ୍କ ପାଖକୁ ତ ନିଶ୍ଚୟ ଯାଇଥିବ ମୋ ନାଁରେ କମ୍ପ୍ଲେନ୍ କରିବା ପାଇଁ।
କମ୍ପ୍ଲେନ୍? କ'ଣ ଆପଣ କହିବାକୁ ଚାହୁଁଛନ୍ତି?
କାଲି ରାତିରେ ମୁଁ ତମ ସାଙ୍ଗରେ ଯେମିତି କଥା ହେଲି ସେମିତି କଥା ହେବାର ନଥିଲା, ସେଟା ପୁରାପୁରି ଭୁଲ। ଆଉ ତମ ସାଙ୍ଗରେ ଯେମିତି ମୁଁ ବିହେଭ୍ କଲି ସେମିତି ବିହେଭ୍ କରିବାଟା ବି ଉଚିତ ନଥିଲା। ଆଚ୍ଛା, ଏଇ କଥା କ'ଣ ତମେ ଯାଇକି ତମ ମାମାଙ୍କୁ କହିଦେଇଛ କି? ତମେ ଏବେ ବି ମୋ ଉପରେ ରାଗିଛ? Sorry Banshu, I am really sorry. Banshu please, ତମେ କାନ୍ଦନି ନା। ମୁଁ ବି ଜାଣିନି ମୁଁ କେମିତି ତମ ସାଙ୍ଗରେ ଏମିତି ଗୋଟେ ଏତେ ରିଉଡଲି ବିହେଭ୍ କଲି। ହଁ ବଂଶୁ, ତମେ ତ ଜାଣିଛ ମୁଁ ଆଜି ପର୍ଯ୍ୟନ୍ତ ଜାଣି ଶୁଣିକି ତମକୁ ହର୍ଟ କଲା ଭଳି କେବେ ବି କିଛି କଥା କହିନି।
ସେଇଥିପାଇଁ ତ ମୋତେ ବେଶୀ କଷ୍ଟ ହେଉଛି। ମୁଁ ଜାଣିଛି କାଲି ରାତିରେ ଆପଣ ମୋ ଉପରେ ବହୁତ ଜୋରରେ ରାଗିଥିଲେ। ଖାଲି ମୋ ଉପରେ ନୁହଁ, ମୋ ମାମାଙ୍କ ଉପରେ ବି। ଆମ ଭିତରେ ଯାହା ବି ଝଗଡ଼ା ହେଇଥିଲା ଆମେ ରୁମ୍ ଭିତରେ ବସି କଥା ହେଇକି ତ ସର୍ଟ ଆଉଟ୍ କରିପାରିଥାନ୍ତେ ନା। କାଲି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ମୋ ସହିତ ଏମିତି ବିହେଭ୍ କଲେ, କିନ୍ତୁ କାହିଁକି? କାହିଁକି ଉତ୍ତର ଦିଅନ୍ତୁ ମତେ, କ'ଣ ପାଇଁ ଆପଣ ମୋ ସହିତ ଏମିତି କଲେ?
ସରି ବଂଶୁ। ହଁ ଶୁଣ, ମୁଁ ତୁମକୁ ପ୍ରମିସ୍ କରୁଛି ଆଉ ମୁଁ ତୁମ ସାଙ୍ଗରେ ଏମିତି କେବେ ବି ଏମିତି ବିହେଭ୍ କରିବିନି, କେବେ ବି ନାହିଁ। ବଂଶୁ, ଆରେ କ୍ଷମା ମାଗିଲି ତ। ହଉ ଠିକ୍ ଅଛି, ମୁଁ କାନ ଧରିଛି। ଆରେ କାନ ଧରିକି ସରି କହୁଛି ତମକୁ ବଞ୍ଚୁ। ହଉ କିଛି କହିବନି ତ ତମେ? ଦେଖ ବସ୍ ଉଠଉଛି,